Hello, this is Dr. Hamshika, junior resident from AIIMS Bhubaneswar. Last time ମୋର ଯେଉଁ ଭିଡ଼ିଓ ଥିଲା କୋଭିଡ୍ କେୟାର ଆଟ୍ ହୋମ୍, ତାକୁ ବହୁତ ଆପ୍ରିସିଏସନ୍ସ ମିଳିଲା। Thank you very much ସମସ୍ତଙ୍କୁ। ତା ସାଙ୍ଗରେ ମୋତେ ବହୁତ କ୍ୱେରିଜ୍ ବି ଆସିଲା regarding various topics related to COVID-19. ତା ଭିତରୁ ଗୋଟେ ଟପିକ୍ ଥିଲା how to tackle COVID-19 in case of asthma patients. ତ ଆଜିର ଆମର ଭିଡ଼ିଓ ରହିବ ଆସ୍ଥମା ଆଣ୍ଡ କୋଭିଡ୍-19 ଉପରେ। ସୋ ଫାର୍ଷ୍ଟ ଥିଙ୍ଗ ଆମେ ଜାଣିବା what is asthma. Asthma ହେଲା ଗୋଟେ ଅବଷ୍ଟ୍ରକ୍ଟିଭ୍ ଏୟାରୱେ ଡିଜିଜ୍, ଯେଉଁଥିରେ କି ଆମର ଏୟାରୱେଜ୍ ଯେଉଁ ଅଛି, ଟ୍ରେକିଆ, ବ୍ରୋଙ୍କାଇ, ବ୍ରୋଙ୍କିଓଲ୍ସ, ଏଗୁଡ଼ାକ ବହୁତ ହି ହାଇପର ରେସ୍ପନ୍ସିଭ୍ ହେଇଯାଏ ଟୁ ସର୍ଟନ୍ ଟ୍ରିଗର୍ସ। କିଛିଟା ଟ୍ରିଗର୍ସ ଯେମିତିକି ପେଣ୍ଟ ହେଲା, ଫ୍ୟୁମ୍ସ ହେଲା, ଆଉ ଇନଡୋର୍ ପଲ୍ୟୁଟେଣ୍ଟସ୍ ହେଲା, ଏକ୍ସେଟ୍ରା। ବହୁତ ସାରା ଟ୍ରିଗର୍ସ ଯୋଗୁଁ ଆମର ଏୟାରୱେଜ୍ ହାଇପର ରେସ୍ପନ୍ସିଭ୍ ହେଇଯାଏ and there can be genetic component also associated with asthma. ଆଉ ଆସ୍ଥମା କେଉଁ ବି ଏଜ୍ ଗ୍ରୁପ୍ରେ ହେଇପାରେ, ଚିଲଡ୍ରେନ୍ରେ ବି ହେଇପାରେ, ଆଡଲ୍ଟସରେ ବି ହେଇପାରେ। It can occur at any age group. ତ ନର୍ମାଲି ଆସ୍ଥମା ପେସେଣ୍ଟସ୍ ଯେଉଁମାନେ କି ଡାଇଗ୍ନୋସ୍ଡ କେସ୍ ଅଫ୍ ଆସ୍ଥମା ଥାନ୍ତି, ଆସ୍ଥମାଟିକ୍ସ ମାନେ, ସେମାନେ କଣ୍ଟିନ୍ୟୁଅସ୍ ମେଡ଼ିକେସନ୍ସରେ ସବୁବେଳେ ହିଁ ଥାଆନ୍ତି, ଡିପେଣ୍ଡିଂ ଅପନ୍ there ସିଭିୟରିଟିଜ୍। ତ ସେମାନେ ଯେଉଁ ମେଡ଼ିକେସନ୍ସ ନେଉଥାନ୍ତି, ସେଇଥି ଯୋଗୁଁ ତାଙ୍କର ରିସେପ୍ଟର୍ସ ଟିକେ କମ୍ ଥାଏ। ସୋ କୋଭିଡ୍-19 ଏଇ ରିସେପ୍ଟର୍ସ କମ୍ ଯୋଗୁଁ ହିଁ କୋଭିଡ୍-19 ଏତେ infection they are less likely to get. କ'ଣ ପାଇଁ କି କୋଭିଡ୍-19 ଯେଉଁ ରିସେପ୍ଟର୍ସକୁ ଆଟାକ୍ କରୁଛି, ସେଇ ରିସେପ୍ଟର୍ସ ସେ ଆସ୍ଥମାଟିକ୍ ପେସେଣ୍ଟସରେ କମ୍ ଥାଏ। କ'ଣ ପାଇଁ କି ସେମାନେ କଣ୍ଟିନ୍ୟୁଅସ୍ ୟୁଜ୍ ଅଫ୍ କର୍ଟିକୋଷ୍ଟେରଏଡ଼୍ସ କରିଥାନ୍ତି, ଇନହେଲେସନାଲ୍ କର୍ଟିକୋଷ୍ଟେରଏଡ଼୍ ନେଇଥାନ୍ତି, ସୋ ତାଙ୍କର ରିସେପ୍ଟର୍ସ ଟିକେ କମ୍ ଥାଏ। ବଟ୍ ଯଦି କେଉଁ ବି ଆସ୍ଥମାଟିକ୍ ପେସେଣ୍ଟକୁ କୋଭିଡ୍-19 ଇନଫେକ୍ସନ୍ ହେଉଛି, then they are at a disadvantage. କ'ଣ ପାଇଁ କି they are more likely to get complications. ଯଦି ଆପଣଙ୍କର ଆସ୍ଥମା କଣ୍ଟ୍ରୋଲ୍ଡ ଅଛି, ରେଗୁଲାର ମେଡ଼ିକେସନ୍ ନେଉଛନ୍ତି, କଣ୍ଟ୍ରୋଲ୍ଡ ଅଛି, it's very good. But ଯଦି ଆପଣଙ୍କର ଆସ୍ଥମା ଅନକଣ୍ଟ୍ରୋଲ୍ଡ ଅଛି, ଆପଣ ମେଡ଼ିକେସନ୍ ଠିକ୍ସେ ନେଉନାହାନ୍ତି ଆଣ୍ଡ କୋଭିଡ୍-19 ଇନଫେକ୍ସନ୍ ବି ହେଇଗଲାଣି, so you are more likely to get pneumonia. ଆଉ ଲଙ୍ଗର ଷ୍ଟେ ଅଫ୍ ICU ରେ ବି ଦେଖାଯାଏ। ଏମିତି ପେସେଣ୍ଟସ୍ ମାନେ ଆଇସିୟୁରେ longer period of time ପାଇଁ ରହିଥାନ୍ତି। ସୋ କୋଭିଡ୍-19 ଯେତେବେଳେ ଆସ୍ଥମା ପେସେଣ୍ଟସ୍କୁ ହୁଏ, they are more likely to get into complications. But as such, asthma patients କୁ COVID-19 less likely attack କରିବାର due to this less number of receptors. So asthma patients ମାନେ precautions ନେବା very important. ତାଙ୍କ ପାଇଁ precautions ହିଁ ସବୁ କିଛି। So ଆମେ discuss କରିବା like what precautions they can take. Precaution ରେ firstly ଆସିବ mask. Mask ତାଙ୍କ ପାଇଁ ସବୁ କିଛି। ଯଦି N95 use କରୁଛନ୍ତି, then it's very good. ଯଦି ଆପଣ କ୍ଲଥ୍ ମାସ୍କ ୟୁଜ୍ କରୁଛନ୍ତି, ଦେନ୍ ଆପଣ ସର୍ଜିକାଲ ମାସ୍କ ଆଉ ତାପରେ ଗୋଟେ କ୍ଲଥ୍ ମାସ୍କ ୟୁଜ୍ କରିପାରିବେ। ଡବଲ୍ ମାସ୍କ ଆପଣଙ୍କୁ ବେଶୀ ପ୍ରୋଟେକ୍ସନ୍ ଦେବ। It's very preferable to use double mask in this current pandemic situation. Secondly, ଆମେ ଡିସ୍କସ୍ କରିବା ହ୍ୟାଣ୍ଡ ୱାସିଂ ଉପରେ। ହ୍ୟାଣ୍ଡ ୱାସିଂରେ ଆପଣ ଷ୍ଟେରିଲିୟମ୍ ଯେତେ ଆଭଏଡ଼ କରିବେ ସେତେ ଭଲ। କ'ଣ ପାଇଁ କି ଷ୍ଟେରିଲିୟମର ସ୍ମେଲରେ ହିଁ ଟ୍ରିଗର ଥାଏ ଟୁ ଲାଇକ୍ ଆସ୍ଥମା ଏପିସୋଡ୍ସକୁ ବଢ଼େଇବାରେ ତାର ଟ୍ରିଗର୍ସ ଥାଏ। ତ you should always go for soap ଆଉ ୱାଟର। ହ୍ୟାଣ୍ଡ ୱାଶ୍ ଆଉ ୱାଟରରେ ବେଶୀ ପ୍ରିଫରେବଲ୍ ଆପଣମାନଙ୍କ ପାଇଁ as compare to Sterillium. So ଏଇଟା ଗୋଟେ ପଏଣ୍ଟ ମାଇଣ୍ଡରେ ରଖନ୍ତୁ। ଥାର୍ଡ଼ଲି, ଆପଣ ଯାହା ବି ମେଡ଼ିକେସନ୍ସ କଣ୍ଟିନ୍ୟୁ କରୁଛନ୍ତି, continue all those in this pandemic situation. କ'ଣ ପାଇଁ କି ଆପଣଙ୍କ ପାଇଁ ମେନଲି ଇନହେଲର୍ସ ଥାଏ। Inhalers are proving to be very beneficial in this pandemic situation. ଆମେ ତ ମାଇଲ୍ଡ କୋଭିଡ୍ ଇନଫେକ୍ସନ୍ସରେ ବି ଇନହେଲେସନାଲ କର୍ଟିକୋଷ୍ଟେରଏଡ୍, ଯେଉଁଟାକି ଆସ୍ମା ପେସେଣ୍ଟସ୍ ମାନେ ଅଲରେଡ଼ି ନେଇଥାନ୍ତି, ଯେମିତିକି ବୁଡେସୋନାଇଡ୍, ସେଇଟା ଆମେ ନର୍ମାଲ ପେସେଣ୍ଟସ୍କୁ ବି ମାଇଲ୍ଡ କୋଭିଡ୍ରେ ଦିଆହେଉଛି। So inhalers are providing protections from COVID-19. So inhalers ଆପଣ କେବେ ବି ଷ୍ଟପ୍ କରନ୍ତୁନି, continue with all your medications. Lastly, online consultation ଆପଣ ଯାହା ବି ନେଉଛନ୍ତି, ତାଙ୍କ ସାଙ୍ଗରେ କନଷ୍ଟାଣ୍ଟ ଟଚ୍ରେ ଥାଆନ୍ତୁ। ଯେଉଁ ବି ପଲମୋନୋଲୋଜିଷ୍ଟ, ଯେଉଁ ବି ଡକ୍ଟରକୁ ଆପଣ କନସଲ୍ଟ କରୁଛନ୍ତି, ତାଙ୍କ ସାଙ୍ଗରେ ଟଚ୍ରେ ଥାଆନ୍ତୁ। କ'ଣ ପାଇଁ କି in case of any episodes or any more such episodes, you can immediately contact them. ଆଉ ସେମାନେ ହିଁ ଡିସାଇଡ଼୍ କରିବେ କି ଲାଇକ୍ ଡୋଜ୍ ଚେଞ୍ଜ ହେବ କି whether you require any hospitalization or not.
They can easily decide. So stay in constant contact with your consulting physician or pulmonologist, GP. ସେଇଟା ବହୁତ ହି ଇମ୍ପର୍ଟାଣ୍ଟ। ଆଉ ଗୋଟେ ଜିନିଷ ହେଲା ଆସ୍ଥମା ଆକ୍ସନ୍ ପ୍ଲାନ୍ ଉପରେ ମୁଁ କିଛି ଗୋଟେ କହିବି, because asthma action plan ଗୋଟେ ଏମିତିଆ ଜିନିଷ ଯେଉଁଟାକି ଏବେ ଯଦି ଆପଣ ଆପଣମାନଙ୍କ ପାଖରେ ରଖିବାକୁ ପାଇଁ, ଏବେ ସମସ୍ତେ ଘରେ ହିଁ ରହୁଛନ୍ତି, ତ ଏନି ଏପିସୋଡ଼୍ସ ହେଲା ତ ଆପଣଙ୍କୁ ଗୋଟେ ଓଭରଭ୍ୟୁ ମିଳିଯିବ କି ମୁଁ ଏତିକି ଡୋସେଜ୍ ନେଉଛି ଆଉ ମୁଁ ଏତିକି ନେଲେ ମୋତେ ରିଲିଫ୍ ମିଳିବ। ସେଇଟା ଆପଣଙ୍କୁ ଆପଣଙ୍କର କନସଲ୍ଟିଂ ଡକ୍ଟର ଦେବେ। ସୋ ଆସ୍ଥମା ଆକ୍ସନ୍ ପ୍ଲାନ୍ଟା କନସଲ୍ଟିଂ ଡକ୍ଟରଙ୍କଠୁ ନେଇଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ସେଲ୍ଫ ହେଲ୍ପ ଭଳିଆ ଆକ୍ଟ କରିବ। ସୋ ଏଇଟା ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଜିନିଷ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଯେଉଁ କୋଭିଡ୍ ପାଣ୍ଡେମିକ୍ ସିଚୁଏସନ୍ରେ, because ସବୁ hospitals, majority they are filled with COVID patients. Hospitalization ପାଇଁ, ଅଲଗା ପେସେଣ୍ଟସ୍ଙ୍କ ହସ୍ପିଟାଲାଇଜେସନ୍ ପାଇଁ ବହୁତ ହି very shortage of beds and everything. So ଯେତେ ଆପଣ ଲାଇକ୍ ତାଙ୍କ ସାଙ୍ଗରେ କନଷ୍ଟାଣ୍ଟ ଟଚ୍ରେ ରହିବେ ନିଜର ପଲମୋନୋଲୋଜିଷ୍ଟ ଫିଜିସିଆନଙ୍କ ସାଙ୍ଗରେ, ଆପଣଙ୍କ ପାଇଁ ସେତେ ବେଟର୍। ଆଉ ଲାଷ୍ଟଲି ତାପରେ ଆମେ ଯିବା ଭ୍ୟାକ୍ସିନ୍ ଉପରକୁ। ଯେଉଁମାନେ ବି ଭ୍ୟାକ୍ସିନ୍ସକୁ ଆକ୍ସେସିବଲ୍ ଅଛନ୍ତି, ଏନି ଆସ୍ଥମାଟିକ୍ ପେସେଣ୍ଟସ୍ ଯେଉଁମାନଙ୍କୁ ଭ୍ୟାକ୍ସିନ୍ ମିଳୁଛି, they should immediately go for vaccination without any second thought. So this was all about COVID-19 and asthma, and thank you very much. ଯଦି ଆପଣଙ୍କୁ ଭଲ ଲାଗିଲା, click the like button, share it with your family and friends. Any queries and more suggestions or whatever, you can write in the comment box below. Thank you so much.